ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ମନୋରଞ୍ଜନ, ଏକ ଆମ୍ଫି ଆଉ ସେବି ରେଜିଷ୍ଟର୍ଡ ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଅଟେ। ମୁଁ ଏହି ଚ୍ୟାନେଲରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ ବିଷୟରେ କିଛି କିଛି ଅପଡ଼େଟ୍ ଦେବି। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି କି କେମିତି ଆପଣ 41 ଇୟର୍ସରେ ବି ପ୍ଲାନ୍ କରିପାରିବେ, କାରଣ ମୋତେ ଗୋଟେ କମେଣ୍ଟ ଆସିଥିଲା ଫେସବୁକ୍ରେ ମନୋଜଙ୍କ ଠାରୁ, ଯିଏକି ଲେଖିଥିଲେ ତାଙ୍କ ପାଖାପାଖି 41 ଏଜ୍ ଅଛି ଆଉ ସେ ମନ୍ଥଲି 5,000 ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ବଟ୍ କେମିତି ଇନଭେଷ୍ଟ କରିବେ, କେଉଁଠି ଇନଭେଷ୍ଟ କରିବେ କିଛି ଜାଣିପାରୁନାହାନ୍ତି। ଆଜି ମୁଁ ସେଇ ବିଷୟରେ ଆପଣଙ୍କୁ ଜଣାଇବି ଏଥିରେ। ଆଉ ଷ୍ଟାର୍ଟ କରିବା ଆଗରୁ କିଛି ଡିସକ୍ଲେମର ଜଣାଇବାକୁ ଚାହୁଁଛି, କାରଣ ମ୍ୟୁଚୁଆଲ୍ ଫଣ୍ଡର ଇନଭେଷ୍ଟମେଣ୍ଟ ମାର୍କେଟ ରିସ୍କ ସହିତ ଯୋଡ଼ା ହେଇ ଅଛି, ତେଣୁ ରିଟର୍ଣ୍ଣ ଗ୍ୟାରେଣ୍ଟି ନଥାଏ। କିନ୍ତୁ ଆମେ ଲାଷ୍ଟ 10 ଇୟର୍ସର ରିଟର୍ଣ୍ଣକୁ କନସିଡ଼ର କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ଆପଣ 41 ଇୟର୍ସରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ 15ରୁ 20 ବର୍ଷ ଟାଇମ୍ ରହିବ। ଆପଣ ଇନଭେଷ୍ଟ କରିପାରିବେ ଅପ୍ ଟୁ 60 ଇୟର୍ସ ହେବା ପର୍ଯ୍ୟନ୍ତ। ବହୁତ ସିମ୍ପଲ୍ ଆଉ କ୍ଲିନ୍ ପୋର୍ଟଫୋଲିଓ ବନେଇବାକୁ କହିବି। ଦେଖନ୍ତୁ, ଯଦି ଆପଣ 5,000 ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ 2,000 ସ୍ମଲ୍ କ୍ୟାପ୍ରେ, କାରଣ ସ୍ମଲ୍ କ୍ୟାପ୍ ଭଲ ରିଟର୍ଣ୍ଣ ଦେଉଛି ଆଉ କିନ୍ତୁ ରିସ୍କ ବହୁତ ଜ୍ୟାଦା ରହୁଛି ତା ଦେହରେ। ଆଉ ଯଦି 5,000 ଇନଭେଷ୍ଟ କରିବେ, ମୁଁ ତ ସଜେଷ୍ଟ କରିବି କି 2,000 ସ୍ମଲ୍ କ୍ୟାପ୍ରେ ଆଉ 3,000 ଲାର୍ଜ ଆଣ୍ଡ ମିଡ଼୍ କ୍ୟାପ୍ରେ ଇନଭେଷ୍ଟ କରିବା ପାଇଁ, ଯେଉଁଟାକି ଲାର୍ଜ ଆଣ୍ଡ ମିଡ଼୍ କ୍ୟାପ୍ରେ ଇନଭେଷ୍ଟ କଲେ ଟିକେ ରିସ୍କ କମିଯିବ। ଆଉ 2,000 ଯଦି ଆମେ ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟ କରିବା, ରିସ୍କ ବେଶୀ ରହିବ କିନ୍ତୁ ରିଟର୍ଣ୍ଣ ବି ବେଶୀ ମିଳିବ ଆମକୁ। ଚାଲନ୍ତୁ ଦେଖିବା ପୁରା ପୋର୍ଟଫୋଲିଓ ଆଉ କେଉଁ ଫଣ୍ଡଟା ଭଲ ରିଟର୍ଣ୍ଣ ଦେଇଛି, ସେଇ ହିସାବରେ ଆମେ ସିଲେକ୍ଟ କରିବା। ମୁଁ ଏଇଟା କୌଣସି ସଜେସନ୍ ନୁହଁ, ଜଷ୍ଟ ଇନଫର୍ମେସନ୍ ପର୍ପଜ୍ ପାଇଁ ଏଇଟା କହୁଛି। ଆପଣ ସେଇ ହିସାବରେ କନସିଡ଼ର କରିପାରିବେ। ପ୍ରଥମେ ଆମେ ସ୍ମଲ୍ କ୍ୟାପ୍ ବିଷୟରେ ଦେଖିବା। ଯଦି ସ୍ମଲ୍ କ୍ୟାପ୍ ବିଷୟରେ ଦେଖିବା, ତେବେ ମୁଁ ଗୋଟେ ସ୍ମଲ୍ କ୍ୟାପ୍ ଫଣ୍ଡ, ବହୁତ ସାରା ସ୍ମଲ୍ କ୍ୟାପ୍ ଫଣ୍ଡ ଅଛି। କୋଟାକର ବି ଅଛି, ନିପନ୍ ଇଣ୍ଡିଆ ବି ଅଛି, ଆକ୍ସିସ୍ର ବି ଅଛି, HDFCର ବି ଅଛି। କିନ୍ତୁ ମୁଁ ଆଉ ଗୋଟେ ସ୍ମଲ୍ କ୍ୟାପ୍ ଫଣ୍ଡ ବିଷୟରେ କହିବି, ଯେଉଁଟାକି କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡ, ଯେଉଁକି କ୍ୱାଣ୍ଟ AMC ଅଣ୍ଡରରେ ଆସୁଛି। ଆଉ ଏଥିରେ ଭଲ ରିଟର୍ଣ୍ଣ ଦେଇଛି ଲାଷ୍ଟ 10 ଇୟର୍ସର ଯଦି ଆମେ ଦେଖିବା। ତ ସେଥିପାଇଁ ମୁଁ ଆଜି ସେଇ ବିଷୟରେ କହିବି। ଯଦି ଆମେ କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡର ଗ୍ରୋଥ୍ ପ୍ଲାନ୍କୁ ଦେଖିବା, ତେବେ ଟୋଟାଲ୍ ଫଣ୍ଡ ସାଇଜ୍ ରହୁଛି 9,520.77 କ୍ରୋର୍ର। ତ ଟୋଟାଲ୍ ଫଣ୍ଡ ସାଇଜ୍ ବି ବହୁତ ଭଲ ଅଛି ଆଉ ପାଖାପାଖି 10,000 କୋଟିର ଫଣ୍ଡ ସାଇଜ୍ ଅଛି। ଆଉ ଆଜିର ନ୍ୟାଭ୍ ଯେଉଁଟାକ ଅଛି 205.37 ଗୋଟେ ୟୁନିଟ୍ର ପ୍ରାଇସ୍ ଅଛି। ଠିକ୍ ଅଛି। ଆର ଯଦି ଆଲଫା ଦେଖିବା, 9.70, ଯେଉଁଟାକି ବହୁତ ଭଲ ଅଛି। ଆଉ ଆଲଫା ଆଉ ବିଟା ଆମେ ଦେଖିପାରିବା, ତା'ର ପରଫର୍ମାନ୍ସକୁ ଇଣ୍ଡିକେଟ୍ କରେ। ତ ଆଲଫା 9.70 ଅଛି ଆଉ ବିଟା ଅଛି 0.93। ଯଦି ବିଟା ୱାନ୍ରୁ ଲେସ୍ ରହୁଛି, ତ ସେଇଟା ବହୁତ ଭଲ ଆମ ପାଇଁ, ମାନେ ଭଲ ପରଫର୍ମ କରୁଛି ଫଣ୍ଡ। ତ ଆର ୱାନ୍ରୁ ବିଲୋ ଅଛି, 0.93 ଅଛି। ଯଦି ପି ରେସିଓ ଦେଖିବା, ତ 18.89, ଯେଉଁଟାକି ଏଇଟା ବି ବହୁତ ଭଲ ଅଛି। ଆଉ ଏକ୍ସପେନ୍ସ ରେସିଓ ଆର ଅଛି 0.77%, ଯିଏକି ୱାନ୍ରୁ ବି କମ୍ ଅଛି, ତ ଯେଉଁଟାକି ବହୁତ ଭଲ। ତ ଆମେ ଦେଖିବା ଯଦି ଏକ୍ଜିଟ୍ ଲୋଡ଼୍, ତ 1% ଯଦି ଆମେ ବର୍ଷକ ଭିତରେ ରିଡ଼ିମ୍ କରୁଛେ, କିନ୍ତୁ ଆମେ ଭାବିବା କି ଏଇଟା ଲଙ୍ଗ୍ ଟର୍ମ ପାଇଁ ଇନଭେଷ୍ଟ କରିବା, ସେଥିଲାଗି କିଛି ଏକ୍ଜିଟ୍ ଲୋଡ଼୍ ଆପଣଙ୍କୁ ଲାଗିବନି ବର୍ଷକ ପରେ ଯଦି ଆପଣ ରିଡ଼ିମ୍ କରୁଛନ୍ତି ବା ୱିଡ୍ର କରୁଛନ୍ତି। ଠିକ୍ ଅଛି। ଯଦି ଆମେ ହୋଲ୍ଡିଂ ଦେଖିବା ଏଇ ଫଣ୍ଡର, ତେବେ ଏ ଫଣ୍ଡର ଇକ୍ୱିଟିରେ 95.5%ର ହୋଲ୍ଡିଂ ଅଛି ଆଉ ଡେବ୍ଟରେ 3.6% ଅଛି ଆଉ କ୍ୟାସ୍ରେ 0.8% ଅଛି। ଯଦି ସେକ୍ଟର ୱାଇଜ୍ ଆଲୋକେସନ୍ ଦେଖିବା ଇକ୍ୱିଟିର, ତାହେଲେ ଫାଇନାନ୍ସିଆଲ୍ ସେକ୍ଟରରେ ଅଛି 16.4%, ଏନର୍ଜିରେ ଅଛି 15.1%, ଆଉ ସର୍ଭିସ୍ ସେକ୍ଟରରେ ଅଛି 12%, ହେଲ୍ଥ କେୟାର ସେକ୍ଟରରେ ଅଛି 12%, ଅଦର 11.9%, ଆଉ କନଷ୍ଟ୍ରକ୍ସନରେ ଅଛି 10.7%, କନଜ୍ୟୁମର ଷ୍ଟାପଲ୍ସରେ ଅଛି 8.3%, metals and ମାଇନିଂସରେ ଅଛି 8.1% ଆଉ କେମିକାଲ୍ସରେ 5.5%, ଯେଉଁଟାକି ବହୁତ ଭଲ ସବୁ ସେକ୍ଟରରେ ଇନଭେଷ୍ଟ କରାଯାଇଛି। କେବଳ ଏଥିରେ ଟେକ୍ନୋଲୋଜିରେ ନାହିଁ, କାହିଁକିନା ସ୍ମଲ୍ କ୍ୟାପ୍ ସବୁ ଯାକ, ତ ସେଥିଲାଗି ଟେକ୍ନୋଲୋଜିର ପ୍ରାୟ ସବୁ ଭଲ ଭଲ କମ୍ପାନୀ ଯେଉଁଟାକ ମିଡ଼୍ କ୍ୟାପ୍ ୟା ଲାର୍ଜ କ୍ୟାପ୍ରେ ଆସିଯାଉଛି, ତ ଏଥିରେ ଏତେ ନାହିଁ। ଆଉ ସବୁ ଭଲ ଭଲ ସେକ୍ଟରରେ ଇନଭେଷ୍ଟ କରାଯାଇଛି। ଆଉ ଯଦି ରିଟର୍ଣ୍ଣ ଆର ଦେଖିବା, ୱାନ୍ ଇୟର୍ରେ ଇଏ ଦେଇଛି ଲାଷ୍ଟ ୱାନ୍ ଇୟର୍ରେ 39.6%ର ରିଟର୍ଣ୍ଣ ଦେଇଛି। 3 ଇୟର୍ସରେ ଦେଇଛି 45.9%, 5 ଇୟର୍ସରେ ଦେଇଛି 31.4%। All time ଯଦି ଦେଖିବା, ତ ସେଥିରେ ଦେଇଛି 17.9%। ଚାଲନ୍ତୁ ଏବେ ଦେଖିବା large and mid cap fund ବିଷୟରେ। ଲାର୍ଜ କ୍ୟାପ୍ ମିଡ଼୍ କ୍ୟାପ୍ରେ ବି ସେମିତି ବହୁତ ଅଲଗା ଅଲଗା ସେପାରେଟ୍ ଅଛି। ଲାର୍ଜ କ୍ୟାପ୍ ଗୋଟେ, ମିଡ଼୍ କ୍ୟାପ୍ ବି ଗୋଟେ ନେଇପାରିବେ ଆପଣ, କିମ୍ବା ଗୋଟିଏ ଫଣ୍ଡରେ ଆପଣ ଲାର୍ଜ କ୍ୟାପ୍, ମିଡ଼୍ କ୍ୟାପ୍ ଦୁଇଟାକର ଇନଭେଷ୍ଟ ବି କରିପାରିବେ। ତ ଏଇଟାରେ ଗୋଟେ ଆକ୍ସିସ୍ ବ୍ୟାଙ୍କର ଗୋଟେ ଆକ୍ସିସ୍ ମ୍ୟୁଚୁଆଲ୍ ଫଣ୍ଡର ଗୋଟେ ଅଛି, ଆକ୍ସିସ୍ ଗ୍ରୋଥ୍ ଅପରଚ୍ୟୁନିଟି ଫଣ୍ଡ। ଠିକ୍ ଅଛି। ତ ଏଇଟା ମୋତେ ସବୁଠୁ ଭଲ ଲାଗିଲା, କାରଣ ଆଦ୍ର ଯେ ଟୋଟାଲ୍ ଫଣ୍ଡ ସାଇଜ୍ ଦେଖିବା, 9621 କୋଟିର ଅଛି, ଯେଉଁଟାକି ଅଲମୋଷ୍ଟ 10,000 କ୍ରୋର ଅଛି। ଆଉ ନ୍ୟାଭ୍ ଯେଉଁଟାକ ଅଛି 25.98, ତ ବହୁତ କମ୍ ନ୍ୟାଭ୍ ଅଛି। ତ ଆପଣଙ୍କୁ ଏବେ ଯେତେ ଜଲ୍ଦି କିଣିବେ, ସେତେ ଆପଣଙ୍କୁ ଅଧିକା ୟୁନିଟ୍ସ ବି ମିଳିଯିବ। ତାପରେ ଯେଉଁ ହିସାବରେ ଗ୍ରୋ ହେବ, ତ ସେଇ ହିସାବରେ ଆପଣଙ୍କୁ ଭଲ ରିଟର୍ଣ୍ଣସ୍ ଦେବ। ଆଉ ଯଦି ଆଲଫା ଦେଖିବା, 3.11, ଆଲଫା 3.11 ବି ବହୁତ ଭଲ ଅଛି। ବିଟା 0.96, ଯେଉଁଟାକି 1%ରୁ କମ୍ ଅଛି, ତ ଆର ପରଫର୍ମାନ୍ସ ବି ଭଲ ଅଛି। ଯଦି PE ratio ଦେଖିବା, 39.69, ଏଇଟା ବି ଭଲ ଅଛି। ଆଉ ଏକ୍ସପେନ୍ସ ରେସିଓ 0.55, only 0.55, ଯେଉଁଟାକି ଭଲ। ଏଇଟା ଚେଞ୍ଜ ବି ହୁଏ, ଭ୍ୟାରି କରେ, ଇୟରଲି ସେମାନେ ଚେଞ୍ଜ କରନ୍ତି, ତ ସେଇ ହିସାବରେ ଆଗକୁ ବଢ଼ିପାରେ, କିନ୍ତୁ ଏବେ ଭିତରେ 0.55 ଅଛି। ଠିକ୍ ଅଛି। ଏକ୍ଜିଟ୍ ଲୋଡ଼୍, ଯଦି ଇନଭେଷ୍ଟମେଣ୍ଟର 10% ଆପଣ ରିଡ଼ିମ୍ କରୁଛନ୍ତି ବର୍ଷକ ଭିତରେ, ତାହେଲେ କିଛି ବି ଚାର୍ଜ ଲାଗିବନି। ଯଦି ଇନଭେଷ୍ଟମେଣ୍ଟର 10%ରୁ ଅଧିକା ୱିଡ୍ର କରୁଛନ୍ତି, ତାହେଲେ 1%ର ଏକ୍ଜିଟ୍ ଲୋଡ଼୍ ଲାଗିବ। ଯଦି ଆର ହୋଲ୍ଡିଂ କଥା କହିବା, ତ ଇକ୍ୱିଟିରେ ଅଛି 96.3%, ଡେପ୍ଟରେ ଅଛି 3.1% ଆଉ କ୍ୟାସ୍ରେ ଅଛି 0.7%। ଯଦି ଇକ୍ୱିଟି ସେକ୍ଟର ଆଲୋକେସନ୍ କଥା କହିବା, ସେକ୍ଟର ୱାଇଜ୍ ଆଲୋକେସନ୍, ତାହେଲେ ଫାଇନାନ୍ସିଆଲ୍ ସେକ୍ଟର ଅଛି 19.2, ସବୁଠୁ ଅଧିକ ଫାଇନାନ୍ସିଆଲ୍ ଅଛି। ତାପରେ ସେକେଣ୍ଡରେ ଅଛି ଟେକ୍ନୋଲୋଜିରେ। ମୁଁ ଯେମିତି କହୁଥିଲି ପୂର୍ବରୁ କି ଟେକ୍ନୋଲୋଜିର ପ୍ରାୟ ଭଲ ଭଲ କମ୍ପାନୀ ଯେଉଁଗୁଡ଼ାକ ଅଛି, ସବୁ ଲାର୍ଜ କ୍ୟାପ୍ ଆଉ ମିଡ଼୍ କ୍ୟାପ୍ ଭିତରେ ଆସେ, ତ ସେଥିପାଇଁ ଟେକ୍ନୋଲୋଜିରେ 14.9%ର ରଖିଛି। ଆଉ ସର୍ଭିସରେ ଅଛି 13%, କେମିକାଲରେ ଅଛି 12%, ଅଦର୍ସରେ ଅଛି 17.5%, ଅଟୋମୋବାଇଲ୍ସରେ ଅଛି 9.7%, ହେଲ୍ଥ କେୟାର ଅଛି 8.3%, କ୍ୟାପିଟାଲ ଗୁଡ୍ସରେ ଅଛି 8.3%। ଯଦି ରିଟର୍ଣ୍ଣକୁ ଦେଖିବା, ୱାନ୍ ଇୟର୍ରେ ରିଟର୍ଣ୍ଣ ଦେଇଛି 23.7%, 3 ଇୟର୍ସରେ 21.5%, 5 ଇୟର୍ସରେ 20.8%। ଆଉ ଯଦି ଅଲ୍ ଟାଇମ୍ର ଦେଖିବା ରିଟର୍ଣ୍ଣ, ତ 20.6%। କାହିଁକି ଏ ଫଣ୍ଡଟା ବେଶୀ ଦିନ ନାହିଁ, 5 ବର୍ଷ 6 ବର୍ଷର ଓଲ୍ଡ ଷ୍ଟକ୍ ଫଣ୍ଡଟା, ସେଥିଲାଗି ଆମ ପାଖରେ 7 ଇୟର୍ସ ୟା 10 ଇୟର୍ସ ନାହିଁ ଆଭେଲେବୁଲ୍। ତ ଏଇଟା ଏବେ ଅଲ୍ ଟାଇମ୍ର ଯଦି ଦେଖିବା 20.6% ଆଉ 5 ଇୟର୍ସର ଦେଖିବା 20.8%। ଠିକ୍, ଆଜି ପାଇଁ ଏତିକି। ପ୍ଲିଜ୍ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବେ, ତାକି ସମସ୍ତେ ଇନଭେଷ୍ଟମେଣ୍ଟ କରିବେ, କାରଣ ଫ୍ୟୁଚର୍ ପାଇଁ ଏଇଟା ହିଁ ଗୋଟେ ଭଲ ଅପସନ୍, ଯେଉଁଥିରେ କି ଭଲ ଗ୍ରୋଥ୍ ଦେଖିବାକୁ ମିଳିବ। ରିସ୍କ ରହିବ, ମାନୁଛି ରିସ୍କ ରହିବ, କିନ୍ତୁ ଏଥିରେ ଆମକୁ ଭଲ ରିଟର୍ଣ୍ଣ ମିଳିବ FD ଅପେକ୍ଷା। ଯଦି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆମ ହ୍ୱାଟ୍ସଆପ୍ ନମ୍ବର ବି ମୁଁ ଜଣାଇ ଦେଇଛି ଏଥିରେ। ଆପଣ ସେଥିରେ ଏକ ମେସେଜ୍ କରିପାରିବେ, ଆମେ ଆପଣଙ୍କୁ କଲ୍ କରିବୁ। ଆପଣଙ୍କ ନମ୍ବର ଦେଇପାରିବେ, ଆପଣଙ୍କୁ ଆମେ କଲ୍ କରିବୁ। ଆଉ ନଚେତ୍ ଗୋଟେ ଲିଙ୍କ୍ ବି ଦିଆହେଇଛି ଡିସ୍କ୍ରିପ୍ସନ୍ରେ, ସେଥିରେ ଯାଇକି ଡାଇରେକ୍ଟ ରେଜିଷ୍ଟର କରିବେ। ଆମେ ସେଥିରୁ ବି ଦେଖିକି ଆପଣଙ୍କୁ କଲ୍ କରିକି ଫଣ୍ଡ ସିଲେକ୍ସନ୍ କରେଇ ପାରିବୁ ଆପଣଙ୍କ ରିସ୍କ ପ୍ରୋଫାଇଲ୍ ଦେଖିକରି। ଯଦି ଆପଣଙ୍କ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁଦିନ ମାର୍କେଟ ବିଷୟରେ ଅପଡ଼େଟ୍ ଜାଣିବା ପାଇଁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ, ରହିଲି, ନମସ୍କାର, ଜୟ ଜଗନ୍ନାଥ।